କ୍ରିକେଟ ଖେଳିବାକୁ ଯାଇଥିବା ବେଳେ ଯୁବକଙ୍କୁ ଆକ୍ରମଣ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ପାକମୁଡ଼ି ଗ୍ରାମରେ। ଗ୍ରାମର ସୁରତ କରଙ୍କ ପୁଅ କମଲନାଥ କର ତାହାଳିଆ ଗ୍ରାମକୁ ଖେଳିବାକୁ ଯାଇଥିଲେ। କ୍ରିକେଟ ଖେଳକୁ କେନ୍ଦ୍ର କରି ଉକ୍ତ ଗ୍ରାମର ଜଗଦୀଶ ଚଣ୍ଡ କମଲକୁ ମାଡ଼ ମାରିବା ସହ ଏକ ଧାରୁଆ ଅସ୍ତ୍ରରେ ତାଙ୍କ ବେକକୁ କାଟି ପକାଇଥିଲେ। ନାକରୁ ପ୍ରବଳ ରକ୍ତସ୍ରାବ ହେବା ପରେ ଗୁରୁତର ଅବସ୍ଥାରେ ସେଠାରେ ପଡ଼ି ରହିଥିଲେ। ଖବର ପାଇ କମଲଙ୍କ ବାପା ସୁରତ କର ପୁଅକୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କମଲଙ୍କ ବାପା ଏନେଇ ବାଲିଆପାଳ ପୋଲିସ ଷ୍ଟେସନରେ ଏକ ଲିଖିତ ଅଭିଯୋଗ କରିବା ସହ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ କହିଛନ୍ତି।
ପୁତୁରା କମଳନାଥ କର, ତା ବାପା ସୁରତ କର, ଯିଏକି ମୋର ସାନ ଭାଇ, ସେ କ୍ରିକେଟ ଖେଳିବା ପାଇଁ ଯାଇଥିଲା। 4ଟା ବେଳେ ତାକୁ ଆମ ଗାଁର ପାଖପଡ଼ି ଗାଁର ଜଗଦୀଶ ଚଣ୍ଡ ବୋଲି ପିଲା, ଯାହାର ବାପା ନାଁ ହେଉଛି ମନୋଜ ଚଣ୍ଡ, ଯିଏକି ଜଗଦୀଶ ଯିଏ ବହୁତ ଅପରାଧରେ ଜଡ଼ିତ ଏବଂ ବହୁତ କିଛି ଅପରାଧ କାମ ସେ କରେ ଆମ ଗାଁରେ। ସେ କାହାକୁ ମାନେ ନାହିଁ, ମାରପିଟ ବହୁତ କରେ। ସେ ପିଲା ମୋ ପୁତୁରାକୁ ବାଡ଼େଇ ବାଡ଼େଇ ତାକୁ ସେନ୍ସଲେସ୍ କରି ତା ବେକ କାଟି ଦେଇଛି। ମୋ ପିଲା ଏବେ ଅନକନସିୟସରେ ଟ୍ରିଟମେଣ୍ଟ ହେଉଛି ଏବଂ ସେ ବର୍ତ୍ତମାନ ରେଫର DHS ବାଲେଶ୍ୱରକୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।